ତ ଫ୍ରେଣ୍ଡସ୍, ଟାଇମ୍ ହେଇଗଲାନ 11। ତ ରନ୍ଧାବଢ଼ା এখন ଷ୍ଟାର୍ଟ କରିଦେମା। ତ ମୋତେ ଖାଇବାର୍ ଲାଗି ଇଚ୍ଛା ହଉଛେ ଏଗ୍ କରି। ତ ଏଗ୍ କରି ବନାବି ଆଜି ମୁଇଁ। ଆଜ ତ ମଙ୍ଗଳବାର ଏ, ତ ମା ଆଉ ବାପା ତ ନି ଖାନ୍, ମୁଇଁ, ଲିପି ଆଉ ବାଇ ତିନି ଜଣ ଖାଇମୁ। ତ ଏଗ୍ କରି ଟିକେ ଆଜି ବନାମା। ଆଉ ଲିପିକେ ଦେଖୁନ୍, ଶୋଇଛନ୍ ଏଇଟା ମହାରାନୀ ବାଗିର୍। ତ ଫ୍ରେଣ୍ଡସ୍, ଇଆଡ଼େ ଦେଖୁନ୍, ଏଇଟା ଭାତ ଲାଗି ପାଏନ୍ ମଡ଼େଇ ଦେଲେନ। ଆଉ ଇଆଡ଼େ ଆଲୁ ଆଉ ଅଣ୍ଡା ଏଇଟା ସିଝେଇ ଦେଇଛନ୍, ଛଅଟା ଅଣ୍ଡା। ତ ଆଜ୍ ଏଗ୍ କରି ବନାମା। ତ ଫ୍ରେଣ୍ଡସ୍, ଏଇଟା ଦେଖୁନ୍, ଆମର୍ ଆଲୁ ଆଉ ଅଣ୍ଡାଟା ଏଇଟା ସିଝି ଯାଇଛେ। ତ ଏଇଟାକେ ଏଖନ୍ ଚନ୍ତରେଇ ଦେମା। ତ ଲିପିକେ ଦେଖୁନ୍, ଚନ୍ତରେଇ ଦଉଛନ୍ ଏଇଟା। ଚନ୍ତରାଲା ପରେ ସେନୁ ଫ୍ରାଏ କରିକିରି ଅଣ୍ଡାକେ ସେନୁ ରାନ୍ଧମା। ନାଇଁ କେଁ? ଟିକେ ହସେଇ ଦିଅ ତ। ତ ତମେ କେତେଟା ଅଣ୍ଡା ଖାଇବ?
ଦୁଇ।
ଇଆଡ଼େ ଦେଖିକିରି କହ, କେତେଟା ଖାଇବ?
ଦୁଇଟା।
ଦୁଇଟା ଖାଇବ?
ବାପା।
ହଁ। ତ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ଆମର ଅଣ୍ଡା ଏଇଟା ଚନ୍ତରେଇକିରି ଏଇଟା ରେଡ଼ି କରିଦେଇଛୁଁ। ଇଆଡ଼େ ଆଲୁ ବି ଚନ୍ତରେଇ ଦେଇଛୁଁ। ତ ଏଇଟାକେ ଏଖେନ୍ ଫ୍ରାଏ କର୍ମା। ଫ୍ରାଏ କରି ସାରିଲା ପରେ ମସଲା ବନାମା। ତ ଇଆଡ଼େ ଅଣ୍ଡାକେ ଫ୍ରାଏ କରବାର୍ ଲାଗି ଇଆଡ଼େ କଢ଼େଇ ମଡ଼େଇ ଦେଲୁନେ, ଆଉ ତେଲ୍ ଦେଇଦେମା ଏଖେନ୍ ଏଇଟା। ତ ଏଇଟା ଆମେ ନେଇଯାଇଛୁଁ ସେରସୁଁ ତେଲ୍। ତ ଏଇଟା ଟିକେ ଟିକେ ଅଣ୍ଡାକେ ଏଇଟା କାଟିଦେମା, କାହିଁକି ତେଲରେ ନାହେଲେ ନି, ଯଦି ନି କାଟବ ବୋଲେ ତେଲରେ ଫୁଟସି। ତ ଟିକେ ଟିକେ ଏଇଟା କାଟିଦେଲା। ତ ଇଆଡ଼େ ଆମର ତେଲଟା ଗରମ ହେଇଗଲା। ତ ଏଥିରେ ଟିକେ ହଳଦୀ ଗୁଣ୍ଡ ପକେଇଦେମା, ଯେନ୍ଟାକି ଆମର ଅଣ୍ଡାର କଲର୍ ଆସ୍ବା। ତ ତେଲଟା ତ ଆମର ଗରମ ହେଇଯାଇଛେ, ଅଣ୍ଡାକେ ଦେଇଦେମା ଏଖେନ୍। ଆମର ଅଛି ଆଠଟା ଅଣ୍ଡା ବୋଲେ ଥରରେ ଆମେ ଚାରିଟା ଫ୍ରାଏ କଲୁ, ଆଉ ଇଆଡ଼େ ଚାରିଟା ଅଣ୍ଡା ଅଛି। ତ ଦେଖୁନ୍, ଅଣ୍ଡାର କଲର୍ କେନ୍ତା ପଲେଇ ଆସିଲା। ତ ଏଇଟାକେ ଲାଲ କରିକିରି ଆମେ ଏଇଟାକେ ଫ୍ରାଏ କରିଦେମା। ତ ଫ୍ରେଣ୍ଡସ୍, ଏଇଟା ଦେଖୁନ୍, ଆମର ଅଣ୍ଡା ଗୁରା ପୁରା ଏଇଟା ଫ୍ରାଏ କରି ସବୁ ସାରିଦେଲୁ। ତ ଦେଖୁନ୍, ପୁରା ଏଇଟା କଲର୍ କେନ୍ତା ଦିଶୁଛେ, ପୁରା ମସ୍ତ ହେଇଯାଇଛେ। ତ ଫ୍ରେଣ୍ଡସ୍, ଫାଇନାଲି ଆମର ଅଣ୍ଡା କରି ରେଡ଼ି ହେଇଗଲା। ଆଉ ଏଇଟା ବଲକି ବି ଗଲା ଦେଖୁନ୍। ତ ଫ୍ରେଣ୍ଡସ୍, ଆମେ ଏଇଟା ଫାଇନାଲି ଏଇଟା ସରିଗଲା ଅଣ୍ଡା କରି ରାନ୍ଧବାର୍। ତ ତାର ଉପରେ ଏଇଟା ମିଟ୍ ମସଲା ଟିକେ ଦେଇଦେଲା ଆଉ ଗରମ ମସଲା ଟିକେ ଦେଇଦେଲା।
ଫ୍ରେଣ୍ଡସ୍, ଆମେ ଏଇଟା ଖାଇ ଆଜି ବସି ଯାଇଛୁଁ। ତ ଦେଖନ୍ତୁ ଏଇଟା କେତେଟା ଆଇଟମ୍ ହେଇଛେ ଯେ। ଆଉ ଲିପି ବି ବସିଗଲାନି। ତ ଚାଲନ୍ତୁ ଖାଇମା। ତ ଫ୍ରେଣ୍ଡସ୍, ଖାଇସାରିଦେଲୁ ଆମେ। ଆଉ ଖାଇକିରି ତ ମୋର୍ ପେଟଟା ପୁରା ଡେବି ହେଇଯାଇଛେ ଦେଖ, ଆଉ ରହି ନି ହେବାର୍, ତ ଟିକେ ଶୋଇବାର୍ ଲାଗି ପଡ଼ବା। ଆଉ ଲିପିକେ ଦେଖ, ଲିପି ବି ଖାଇକିରି ପୁରା ପୁଟୁସ୍ ପୁଟୁସ୍ ଲାଗିଗଲା ପେଟଟା। ତ ଆଉ ରହିନି ହେରେ ବା, ଟିକେ ଶୋଇ ଲାଗ୍ବା, ତ ରେଷ୍ଟ ଟିକେ କରି ଲାଗ୍ବା। ତ ଚାଲନ୍ତୁ ଟିକେ ରେଷ୍ଟ କରିକିରି ପଛେ ଦେଖାମା ଆଉ। ତ ଫ୍ରେଣ୍ଡସ୍, ଏଇଟା ମୁଇଁ ଶୋଇଥିଲି ଏଖେନ୍, ତ ଲିପିକି କହିଲି ମୋବାଇଲଟା ଯ ଚାର୍ଜରେ ମଡ଼େଇ ଦିଅ କହିଲି। ମୁଇଁ ତାଙ୍କର ମୋବାଇଲଟା ଚାର୍ଜରେ ମଡ଼େଇ ଦେଇଥିଲି, ଆଉ ପଛେ ମୁଇଁ ମୋର୍ ମୋବାଇଲଟା ଯ ମଡ଼େଇ ଦେବ କହିଲି ବେଲେ ସେ ତାମାନେ ନି ଜାନି ମୁଇଁ ତାଙ୍କର ମୋବାଇଲଟା ଚାର୍ଜରେ ମଡ଼େଇ ଦେଇଥିଲି ଏଇଟା। ଆଉ ସେଲେ ଆଉ ଘିଚି ଦେଲେ କାଁ ବେଲେ ମୋବାଇଲଟା ପଡ଼ିଗଲା ଆଉ ତାଙ୍କର ମୋବାଇଲଟା ଭାଙ୍ଗିଗଲା। ହଁ, ମୋବାଇଲକେ ଧରିଛନ୍ ଆଉ ବସିକିରି ଏଇଟା କାନ୍ଦୁଛନ୍। ଇଆଡ଼େ ଦେଖନ୍ତୁ ଏଇଟା। କେନ୍ତା ହେଇଛେ ଦେଖ, ଦେଖନ୍ତୁ ଏଇଟା କାନ୍ଦୁଛନ୍। ହେତେ ବି ବେଶୀ କିଛି ନି ଫାଟି କହୁନ୍। ଆଜେ ଟଚ୍ ପ୍ଲେଟ୍ଟା ଏଇଟା ଫାଟିଛେ ଦେଖନ୍ତୁ। ଆଜେ ମୋବାଇଲ ଚଲୁଛେ ଫିର୍ ବି ଏଇଟା। ତ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ ଲିପିକି ଏଇଟା ମୋବାଇଲକେ ଧରିକିରି ବସିଯାଇଛେ ଆଉ ମନ ଦୁଃଖ କରିଦେଇଛନ୍ ପୁରା।
ଏଇଟା ପୁରା ଏ ଜାଗାଟା ଇଏ ହେଇଯାଇଛି।
ତଲେ ପଡ଼ିଗଲା ତ ସେଟା ଭାଙ୍ଗିଗଲା ଆଉ।
କାନ୍ଦୁଛି, ସବୁଆଡ଼େ ସ୍କ୍ରାଚ୍ ହେଇଯାଇଛି।
ତ ଫ୍ରେଣ୍ଡସ୍, ଏଇଟା ମୁଇଁ ଶୋଇକିରି ଏଇଟା ଉଠୁଛେଁ, ମାନେ ଉଠାଲେ କହୁନ୍। ମା ଯାଇକିରି ଗୁପଚୁପ୍ ଆନି ଆଇଲେ ଘିନିକିରି, ଆଉ ଏଇଟା ମୋତେ ଖାଇବ କହିକିରି ଉଠଉଛନ୍। ଏଇଟା ଲିପି ବି ଉଠିଗଲାନ। ତ ଚାଲନ୍ତୁ ଦେଖମା ମା ଗୁପଚୁପ୍ ଆଣିଛନ୍। ତ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ ମା ଗୁପଚୁପ୍ ନେଇକିରି ପଲେଇ ଆଇଛନ୍ ଆଉ ଲିପି ଏଇଟା ବହରଉଛନ୍ ଦେଖ। ଗୁପଚୁପ୍ ଖିଲାବ କାଏଁ?
ଗୁପଚୁପ।
ଏଇଟା ଦେଖ, ଗୁପଚୁପ୍ ନେଇକିରି ଏଇଟା ବସିଗଲାନ। ତ ଫ୍ରେଣ୍ଡସ୍, ଏଇଟା ଆମେ ଗୁପଚୁପ୍ ଖାଉଛୁ ଦେଖ। ତ ଫ୍ରେଣ୍ଡସ୍, ଦେଖୁନ୍ ଖାଇକିରି ପୁରା ଶେଷ କରିଦେଇଛୁ ଆଉ ବହୁତ ହି ଭଲ ଲାଗଲା ଗୁପଚୁପଟା। ତମେ କେତେଟା ଖାଇଲ? 8ଟା ଗୁପଚୁପ୍ ଖାଇଲେ ସେମାନେ, ଆଉ ମୁଇଁ ଖାଇଲି 15ଟା। ଠିକ୍ ତ ପେଟ ତ ପୁରା ଭରିଗଲା, ପେଟ ଟଣାଟନ ହେଇଗଲା ଗୁପଚୁପ୍ ଖାଇକିରି। ତ ଫ୍ରେଣ୍ଡସ୍, ଏଇଟା ଆମେ ମାର୍କେଟ ଆଡ଼େ ଯାଉଛୁଁ, ଲିପିର ମୋବାଇଲଟାକେ ଟିକେ ଦେଖାମୁ।